ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଗୁଡ଼ଶିଶୁରୁ ସବୁବେଳେ ଆମେ ଭଲରେ ଅଛୁ। ଆଜି ଫୁଲ ତୋଳାକୁ ଆପଣଙ୍କୁ ସ୍ୱାଗତ। ସକାଳୁ ତ ଏଇ କାମଟା ସବୁଠୁ ବହୁତ ଭଲ ଲାଗେ ମୋତେ, ଆପଣ ଜାଣିଥିବେ। ଠିକ୍ ଅଛି, ମୁଁ ଫୁଲ ତୋଳିନି, ଅଳିଆ ବାଲା ଅଲରେଡ଼ି ଆସିଲାଣି ରେ, ଅଳିଆ ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଲାପ ଫୁଲଟା କେମିତି ଫୁଟୁଛି ଧୀରେ ଧୀରେ, ଏଡ଼ିକି ହେଇଛି ତ ଆଉ ଫୁଟି ଯାଉଛି। ଆଉ ଦୁଇଟା ଗେଣ୍ଡୁ ଫୁଲ ନେଇଯିବା। ଏଇ ଗଛଟା ବୋଧେ ମରି ଫରିଯିବ ନା କ'ଣ? ହରିଣ ସିଂହ ହେଇଛି ଗଛ, ବଢ଼ିଆ ଦେଖାଯାଉଛି ରେ, ୱାଓ। ଗୁଡି, ଇଆଡ଼େ ନେଲ। ଆଜି ଖାଇବା କ'ଣ ଅଛି?
ଭାତ।
ହଁ, ଇଏ ଭାତ, ଇଏ ହେଉଛି ଦହି କଡ଼ି, ଇଏ ହେଉଛି ଦହି, ଆଉ ଇଏ ହେଉଛି ଗୋଟେ ପାଗ। କାଲିରେ ପଖାଳ ଭାତ ଯୋଉଠି ଥିଲା, ମୁଁ ଆଣିଛି। ଏଇଆ ହେଉଛି ଆମର ଖାଇବା ଆଜି।
ଆଉ ଇଏ ଦେଲା ଦହି।
ହଁ, ଏ ପାଗରେ ସବୁ ପଡ଼ିଛି, ମିକ୍ସଚର, ପିଆଜ, ଅଦା ରସୁଣ ସବୁ ପଡ଼ିଛି। ହଉ, ଖାଇବା ଷ୍ଟାର୍ଟ କରନ୍ତୁ। ଦେଖିଲ, ଭାତ ଖାଇଲ, ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଏ କଡ଼ି ଟିକେ ଚାଖି ଦେଇକି କହିଲ କେମିତି ଲାଗୁଛି। କଡ଼ି ଆଜି ବାବା କରିଛନ୍ତି।
ଆଉ ଦହି?
ଦହି କଡ଼ି ବାବା କରିଛନ୍ତି ବା। ଟିକେ ଖାଇ କହୁନ କେମିତି ଲାଗୁଛି, କେମିତି ଲାଗୁଛି? ଇଆଡ଼ ନେଇ କହୁନ। ବଢ଼ିଆ ଲାଗୁଛି। ହଉ, ଖା। ବ୍ରସ୍ ରଜଉଛି। ଗୀତ କାଇଁ? ଗୀତ ଗାଇଦେଲୁ, କାଳିଆ ଗୀତ ଗାଇଦେଲୁ। ୱାଓ, ଡୁଗୁ ବଢ଼ିଆ ବଜଉଛି। ୱାଓ, ଗୋଟେ ହାତରେ ଇଏ ବଜାଉଛି, ଗୋଟେ ହାତରେ ସେଇଟା ବଜାଉଛି। ସାଙ୍ଗମାନେ, ଆମେ ଏଠି ବାହାରି ସାରିଛୁ ଅଲରେଡ଼ି। ଆମେ କୁଆଡ଼େ ଯାଉଛୁ, ଆପଣ ନିଶ୍ଚିତ ଆଗକୁ ଭିଡ଼ିଓରେ ଦେଖିବେ। କିନ୍ତୁ ମୁଁ ତା ପୂର୍ବରୁ କହିବାକୁ ଚାହୁଁଛି, ଏଇ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଯୋଉ ବାଡ଼ କରିକି ସେପଟେ ଗଛ ପତ୍ର ଲଗେଇଛନ୍ତି, ଭୁବନେଶ୍ୱର ପାଇଁ ନିହାତି ବରଦାନ ଏଇଟା। କାହିଁକିନା ଭୁବନେଶ୍ୱରରେ ଯେତିକି ଗାଡ଼ି ମଟର ଚାଲୁଛି, ଅକ୍ସିଜେନ୍ କମ୍ ତ ନିହାତି ଭାବରେ ହେଉଛି, ତା ସହିତ ବାୟୁ ପ୍ରଦୂଷଣ ବି ବହୁତ ମାତ୍ରାରେ ହେଉଛି। ତ ଏଇ ଯେଉଁ ଗଛମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ଆମେ ESI ମେଡ଼ିକାଲ ପାଖକୁ ଯାଉଛୁ। ତ ତାର ଦୃଶ୍ୟ ଦେଖିକି ଆପଣ ଜାଣିପାରୁଥିବେ ପାଖାପାଖି ହେଇଗଲାଣି ବୋଲି। ରାସ୍ତାରେ ଯେଉଁଠି ପାଇଲେ ସେଇଠି ମୂତ୍ର ବିସର୍ଜନ କରିଦେଉଛନ୍ତି। ତ ଏଇଟା ହେଉଛି ମେଡ଼ିକାଲ ଭିତର ଦୃଶ୍ୟ। ମୋତେ ବହୁତ ଏଇଠି ଭଲ ଲାଗେ ଏଇଥିପାଇଁ ଯେ ଟିକେଟ୍ କଲେ ନିଜ ନମ୍ବର ଆସିବା ପର୍ଯ୍ୟନ୍ତ ଏଇଠି ୱେଟ୍ କରିକି ବସନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ବା 6 ନମ୍ବର ଯାହା କହୁଛନ୍ତି, ସେଠି ଏଇ ବ୍ୟବସ୍ଥାଟା ଯଦି କରନ୍ତେ ବହୁତ ଖୁସି ହୁଅନ୍ତେ ସମସ୍ତେ। ମାନେ ଟୋକନ ନିଅନ୍ତେ ଆଉ ଟୋକନ ଧରିକି ବସନ୍ତେ, ନମ୍ବର ଆସିଲେ ଯାଆନ୍ତେ। ତ କେତେ ବହୁତ ସୁନ୍ଦର ହୁଅନ୍ତା ନା। ଉପମା ଭଲ ଲାଗୁଛି? ଭଲ ଲାଗୁନି? ଉପମା ଭଲ ଲାଗିଲାନି। ସାଣ୍ଡୱିଚ୍ କ'ଣ ଲାଗୁଛି କେଜାଣି? ତାକୁ ସିନା କାଟିକି ଆଣିଥାନ୍ତ, ଚାମଚରେ କାଟିଦେଲ, ମଝିରୁ ଖଣ୍ଡ କର। ଖାଇଦେ, ଖାଇଦେ, ଖାଇଦେ। ଉପମାଟା ଟେଷ୍ଟ ଲାଗୁଛି। ତୁମା ଝାଲ ନା? ସାଙ୍ଗମାନେ, ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିଲା ପରେ ଯେ ଆମକୁ ଛାଡ଼ିକି ଅଫିସ୍ ପଳେଇଲେ। ମୁଁ ଏଠି ଖେଚେଡ଼ି ବସେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ବେଲ ଥିଲା, ବେଲ ଭାଙ୍ଗିକି ତାକୁ ପଣା କରୁଛି। ହେଲା।
ପଣା କରିକି ଆମେ ମା ଝିଅ ଏକ ପିଇବୁ। ଗୋଟେ ବେଲା ଗାଁରୁ ଇଏ ଆଣିଥିଲେ, ବଟ୍ କରିବୁ କରିବୁ ବୋଲି ଇଏ କହିଲେ ମୁଁ ଖାଇବିନି, ତମେ ତମର କରିକି ଖାଅ। ତ ଚାଲନ୍ତୁ, ମୁଁ ବେଣ ପରା କଳି ସାରି ବେଲ ପଣା, ତାପରେ ଦେଖାଉଛି କେମିତି ହେଇଛି। ଆଉ କିଛି ନାହିଁ, ଖାଲି ବେଲ ଚିନି ଫିନି ପକେଇକି କରିବି। ଆଉ ଠିକ୍ ଅଛି, ମୁଁ କରିସାରିଲି ବେଲପଣା। ଚେସ୍। ଦେଖି ପିଇଲ, କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ। ହଁ, ପିଇଦିଅ, ସବୁ ତ ପିଇଦିଅ। ଇଏ ହେଉଛି ମୋର, ମୁଁ ପିଇକି କହୁଛି କେମିତି ଲାଗୁଛି। ହେଲା, ଟେଷ୍ଟ ଠିକ୍ ଅଛି। କଦଳୀ ନଡ଼ିଆ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ନା। କିଛି ନାହିଁ ତ, ଚଳିବ।
ଟିକେ ଟିକେ
ତାପରେ କ'ଣ ପକେଇବି?
ଯାହା ହଉ, ଯାହା ଟିକେ ପକେଇଦେବି।
ବେଲଟା ପେଟ ପାଇଁ ବହୁତ ଭଲ, ତ ପିଇବା ଦରକାର। ସାଙ୍ଗମାନେ, ଆଜି ଆମର ହେଉଛି ଖେଚେଡ଼ି ହେଲା। ଏ ସାଇଡ଼ରେ ଟିକେ ଖଟା, ମୁଁ ଖାଇ ଲଙ୍କା ଆଣିଛି, କାକୁଡ଼ି କଟା, ଏଠି ଆମ୍ବୁଲ ପାଣି ହେବ। ଏଠି ହେଉଛି ଇଏ କିଏ? ଦେଖେ ଦେଖେ। ହଁ, ଆଜି ଖାଇବାଟା ଜମିବ ହେଲା।
ମୁଁ ପାଗ କରିଦେବି।
ହଁ, ପାଗ ହବ ପରା, ପାଗ ନହେଲେ ଭାତ।
ମୁଁ ପାଗ କଲି।
ଚାଟିଲୁ, ଚାଟିଲୁ ଟିକେ।
ମୁଁ ଭଲ ପାଗ କଲି।
କେମିତି ଲାଗୁଛି ଦେ।
ଛତଉଛୁ କାହିଁକି?
ଆଉ ଛୋଟିବୁନି?
ନା।
ଖାଇବୁନୁ?
ନାଇଁ।
ନ ଖାଇଲେ ଯା, ହାତ ଛାଡ଼େ, ହାତ ଛାଡ଼େ, ଛାଡ଼େ ଛାଡ଼େ, ମୁଁ ଖାଇବି। କେମିତି ହଉଛି?
ଖାଇ ଖୁଆଇ ଦଉନି ଖାଲି।
ତୁ ଖାଇବୁ ଟି? ମନା କ'ଣ କରୁଛୁ?
ମାନେ ଖୁଆଇ ଦଉନି।
ମେଡ଼ିକାଲରୁ ଆସିଲା ପରେ ତରତରୀରେ ଏଇଆ ଖାଇବା। ତ ଠିକ୍ ଅଛି, ଆମେ ଖାଇଦେଉ। ଖେଚେଡ଼ି କେମିତି ଲାଗୁଛି ଦେଖି। ପୁରା ମସ୍ତ ଲାଗୁଛି ଖେଚେଡ଼ି। ଚାଲିଯିବା କ୍ଷୀର ପାଇଁ। ଗୁଡି, ଗୁଡି ଧନ, କ୍ଷୀର ପାଇଁ ଯିବା। ହୁଁ। ବାह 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 ବାହ, କି ସୁନ୍ଦର ବାଜା! ଇଆଡ଼େ ଆଣୁନ ଟିକେ। ବାହ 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 ବାହ।